ଦେଖନ୍ତୁ, ଆଜି ଆପଣଙ୍କର ମନ ଲୋକମାନଙ୍କ ସହ ମିଶିବା, କଥା ହେବା ଓ ସମୟ କାଟିବା ପାଇଁ ବହୁତ ଇଚ୍ଛା କରିପାରେ। ଏକାକୀ ରହିବା ଠାରୁ ଆଜି ଆପଣ କାହା ସହିତ ଯୋଗାଯୋଗରେ ରହିବାକୁ ଅଧିକ ଭଲ ପାଇବେ। ବିଶେଷ କରି ଏମିତି କେହି ଲୋକ ଆଜି ଆପଣଙ୍କର ଧ୍ୟାନ ଆକର୍ଷଣ କରିପାରନ୍ତି, ଯାହାଙ୍କର ଭାବନା, ପସନ୍ଦ, ରୁଚି କିମ୍ବା ଚିନ୍ତାଧାରା ଆପଣଙ୍କ ସହ ବହୁତ ମିଶୁଥିବ। ଏମିତି ଜଣେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା, ହସମଜା, ସମୟ କାଟିବା କିମ୍ବା ଭାବନା ଭାଗ କରିବା ଆଜି ଆପଣଙ୍କ ପାଇଁ ବହୁତ ଆକର୍ଷଣୀୟ ଓ ସୁନ୍ଦର ଅନୁଭବ ହୋଇପାରେ। ପ୍ରେମରେ ଆଜି ଅଳ୍ପ ମାୟା, ଆକର୍ଷଣ ଓ ମିଷ୍ଟି ଭାବନା ଅଧିକ ରହିପାରେ। ସହଜ ଭାଷାରେ କହିଲେ, ଆଜି ଆପଣ କାହା ସହିତ ଭଲ ଭାବନାରେ ଯୋଡ଼ି ହୋଇ ଖୁସି ଅନୁଭବ କରିପାରିବେ। କିନ୍ତୁ ଏଠି ଗୋଟେ ସତର୍କତା ମଧ୍ୟ ରହିଛି। ଆଜି ଯେଉଁ ଆକର୍ଷଣ ବା ଭାବନା ଆପଣଙ୍କୁ ବହୁତ ଭଲ ଲାଗୁଛି, କିଛି ସମୟ ପରେ ତାହାକୁ ଆପଣ ଏତେ ଗଭୀର ବା ଦରକାରୀ ଭାବରେ ନେବାକୁ ଇଚ୍ଛା କରିବେ ନାହିଁ। ଅର୍ଥାତ୍ ପ୍ରଥମେ ଯାହା ବହୁତ ମିଠା ଓ ଖାସ୍ ଲାଗିପାରେ, ପରେ ଆପଣଙ୍କର ମନ ହୋଇପାରେ, ଠିକ୍ ଅଛି, କିନ୍ତୁ ମୋତେ ଆଉ ଅଳ୍ପ ସ୍ୱାଧୀନତା ଦରକାର। ଏହାର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ପ୍ରେମ ଭୁଲ, ବରଂ ଗୋଟେ ପଟେ ଆପଣଙ୍କର ମନ ଯୋଗାଯୋଗ କରିବା ପାଇଁ ଚାହୁଁଛି ଓ ଅନ୍ୟପଟେ ଆପଣଙ୍କୁ ସ୍ୱାଧୀନତା ମଧ୍ୟ ଦରକାର। ସେଥିପାଇଁ ଆଜି ପ୍ରେମରେ ଅତ୍ୟଧିକ ଶୀଘ୍ରତା କିମ୍ବା ଅତ୍ୟଧିକ ଆଶା ରଖିବା ଠିକ୍ ହେବ ନାହିଁ। ଯଦି ଆପଣ କାହାକୁ ଆଗରୁ ଡେଟ୍ କରୁଛନ୍ତି, ତେବେ ଆଜି ସେହି ସମ୍ପର୍କକୁ ସୁନ୍ଦର କରିବା ପାଇଁ ପ୍ରେମକୁ ସେହି ପୁରୁଣା ଭାବରେ ନୁହେଁ, ଅଳ୍ପ ଭିନ୍ନ ଭାବରେ ଦେଖିବା ଦରକାର। ଅର୍ଥାତ୍ ସବୁବେଳେ ସେଇ ଏକ ପ୍ରକାର ଭାବରେ ପ୍ରେମ ଦେଖାଇବା ଠାରୁ ଆଜି କିଛି ନୂଆ ଭାବରେ ସାଥୀଙ୍କୁ ବୁଝିବା, ତାଙ୍କ ପସନ୍ଦକୁ ମାନିବା କିମ୍ବା ସମ୍ପର୍କକୁ ଅଧିକ ମିଷ୍ଟି କରିବାର ଚେଷ୍ଟା କରିବା ଭଲ ହେବ। ସହଜ ଭାଷାରେ କହିଲେ, ଆଜି ପ୍ରେମ ରାଶିଫଳ ଆପଣଙ୍କୁ ଏହା କହୁଛି, ଆଜି ଆପଣଙ୍କର ମନ କାହା ପ୍ରତି ଆକୃଷ୍ଟ ହେବ, କିନ୍ତୁ ମନକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବା ପୂର୍ବରୁ ଭଲ ଭାବରେ ବୁଝନ୍ତୁ। ପ୍ରେମ କରନ୍ତୁ, କିନ୍ତୁ ନିଜକୁ ହରାଇକି ନୁହେଁ। ତେବେ ଏବେ ଆସନ୍ତୁ କ୍ୟାରିୟର ରାଶିଫଳ ଆପଣଙ୍କର କିପରି ଯିବ ଜାଣିନେବା। ପ୍ରିୟ ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଏକାଧିକ ଦାୟିତ୍ୱ ନେବାକୁ ପଡ଼ିପାରେ। ଅର୍ଥାତ୍ ଏକମାତ୍ର କାମ ନୁହେଁ, ଅନେକ ପ୍ରକାରର କାମ ବା ଭୂମିକା ଆଜି ଆପଣଙ୍କ ସାମ୍ନାକୁ ଆସିପାରେ। ସେଥିପାଇଁ ସହକର୍ମୀ ବା ନିଜ ସହଯୋଗୀମାନଙ୍କ ପାଖରୁ ସାହାଯ୍ୟ ମାଗିବାକୁ ଭୟ କରନ୍ତୁ ନାହିଁ। ସେମାନେ ଆଜି ଆପଣଙ୍କର ସଫଳତାର ପଥରେ ଶକ୍ତିଶାଳୀ ସହଯୋଗୀ ହୋଇପାରନ୍ତି। ଯଦି ଆପଣ ଜଣେ ଛାତ୍ର ବା ଶିକ୍ଷାର୍ଥୀ, ତେବେ ଆଜି କୌଣସି ଭଲ ପରିଣାମ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କୁ ଏହା ମଧ୍ୟ ଶିଖାଇବ ଯେ ଏକା ଚାଲିବା ଠାରୁ ଠିକ୍ ଲୋକଙ୍କ ସହିତ ମିଶି ଚାଲିବା ଅଧିକ ଲାଭଦାୟକ। ଯେତେ ଅଧିକ ଶିଖିବେ, ସେତେ ଆଗକୁ ବଡ଼ ସୁଯୋଗ ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ କରିବା ପାଇଁ ଆପଣ ଖାଦ୍ୟ ଅଭ୍ୟାସ ବା ଖାଇବାର ଧାରାରେ କେଉଁ କେଉଁ ସୁଧାର କରିବା ଦରକାର, ସେଥିପାଇଁ ଭାବିବା ଓ ଆଲୋଚନା କରିବାର ଦିନ। ତାହା ସହିତ ଖୋଲା ଓ ପରିଷ୍କାର ପବନରେ ବୁଲାବୁଲି କରିବା କିମ୍ବା ହାଲୁକା ରନିଂ କରିବା ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ଏହା କେବଳ ମନକୁ ସତେଜ କରିବ ନାହିଁ, ବରଂ ଶରୀରର ରକ୍ତଚାପକୁ ସମତୁଲନ ରଖିବାରେ ମଧ୍ୟ ସାହାଯ୍ୟ କରିବ। ଏହା ଫଳରେ ହୃଦୟ ସମ୍ବନ୍ଧୀୟ ସମସ୍ୟା ବା ହୃଦରୋଗ ଆକ୍ରମଣର ସମସ୍ୟା କମିଯାଇପାରେ। ସହଜ ଭାଷାରେ କହିଲେ, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଠିକ୍ ଖାଦ୍ୟ, ସକାଳର ପବନ, ହାଲୁକା ବ୍ୟାୟାମ ବହୁତ ଦରକାର। ତେବେ ଧନ ଦିଗରୁ କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶି, ଆଜି ଆପଣଙ୍କର ଭଲ ଆର୍ଥିକ ପରିଚାଳନା କୌଶଳ ଓ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ନିଜ ନିବେଶ ଲକ୍ଷ୍ୟ ପୂରଣ କରିବାରେ ସାହାଯ୍ୟ କରିବ। ଅର୍ଥାତ୍ ଟଙ୍କାକୁ କେମିତି ସଠିକ୍ ଭାବରେ ରଖିବା, ବ୍ୟବହାର କରିବା ଓ କେଉଁଠି ଲଗାଇବା, ଏଥିରେ ଆପଣଙ୍କର ଚିନ୍ତାଧାରା ଆଜି ଭଲ ରହିପାରେ। ଏହି କାରଣରୁ ଆପଣ ନିଜର ଆର୍ଥିକ ଯୋଜନାକୁ ଧୀରେ ଧୀରେ ସଫଳ ଦିଗକୁ ନେଇଯାଇପାରନ୍ତି। କିନ୍ତୁ ଏଠି ଗୋଟିଏ ଜରୁରୀ କଥା ମଧ୍ୟ ହେଉଛି, ଆପଣ ନିଜ ଦୁର୍ବଳତାକୁ ମଧ୍ୟ ବୁଝିବା ଦରକାର। ଅର୍ଥାତ୍ ସବୁ ଯୋଜନା ସବୁବେଳେ ଠିକ୍ ଫଳ ଦେଇନଥାଏ। ଆପଣଙ୍କର ଭଲ ଯୋଜନା ଓ ବଡ଼ ଆଶା ଥିଲେ ମଧ୍ୟ ଯଦି ଫଳାଫଳ ଆପଣଙ୍କ ଆଶା ଅନୁଯାୟୀ ନ ଆସେ, ତେବେ ନିରାଶ ହେବା ଉଚିତ ନୁହେଁ, କାରଣ ଆର୍ଥିକ ସଫଳତା ଏକ ଦିନରେ ଆସିନଥାଏ। ଆପଣଙ୍କର ଧନ ସମ୍ବନ୍ଧୀୟ ଲକ୍ଷ୍ୟ ଧୀରେ ଧୀରେ, ପଦେ ପଦେ ଓ ସମୟର ସହିତ ପୂରଣ ହେବ। ସହଜ ଭାଷାରେ କହିଲେ, ଆଜି ଆପଣଙ୍କ ପାଇଁ ଟଙ୍କାରେ ସବୁଠାରୁ ବଡ଼ ମନ୍ତ୍ର ହେଉଛି ଧୈର୍ଯ୍ୟ, ଯୋଜନା ଓ ନିରାଶ ନ ହେବା। ସମ୍ପୂର୍ଣ୍ଣ ଦିନଟିରେ କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି କାମ କାର୍ଯ୍ୟରେ ନୂଆ ଗତି ଦେଖିବାକୁ ମିଳିବ ଏବଂ ବହୁତ ଦିନ ଧରି ଭାବି ରଖିଥିବା କୌଣସି ଯୋଜନାକୁ ଆଗକୁ ବଢ଼ାଇବାର ସୁଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସକ୍ରିୟତା ଓ ପରିଶ୍ରମ ପାଇଁ ପ୍ରଶଂସା ମିଳିପାରେ। ଧନ ସମ୍ବନ୍ଧୀୟ କାମରେ ଭାବିଚିନ୍ତି ନିଆଯାଇଥିବା ନିଷ୍ପତ୍ତି ଲାଭଦାୟକ ସାବ୍ୟସ୍ତ ହେବ। ପରିବାରରେ ଖୁସିମୟ ଓ ମଧୁର ପରିବେଶ ରହିବ ଏବଂ ଘରର କାହାର ଉପଦେଶ ଆପଣଙ୍କ ପାଇଁ ବହୁତ ଉପକାରୀ ହୋଇପାରେ। ଦ୍ୱିପହର ପରେ କୌଣସି ନୂଆ ଖବର ବା ସୂଚନା ଆପଣଙ୍କ ମନକୁ ଉତ୍ସାହିତ କରିପାରେ। ସନ୍ଧ୍ୟାବେଳେ ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ମଜବୁତ ହେବ ଏବଂ ଦିନ ଶେଷରେ ମନରେ ସନ୍ତୋଷ ଓ ସନ୍ତୁଷ୍ଟି ରହିବ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ରହିଛି 14, ଭାଗ୍ୟଶାଳୀ ଦିଗ ରହିଛି ପୂର୍ବ ଉତ୍ତର ଦିଗ ଏବଂ ଭାଗ୍ୟଶାଳୀ ରଙ୍ଗ ରହିଛି ତମ୍ବା ଭଳି କମଳା ରଙ୍ଗ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।